ହେଲେ କାମ ଗୁଡ଼ାକ ସବୁ ହସ୍ତିନୀ ଭଳିଆ କରୁଛ। ମୋର ଗୋଟେ ପଥଗୁଣ, ମୁଁ ସତ କଥା ହିଁ କହିଥାଏ। ଆଚ୍ଛା ମ୍ୟାଡ଼ାମ୍, ଆପଣ ପରା ଅନ୍ଧୁଣୀ, ଆପଣ କେମିତି ଜାଣିଲେ ମୁଁ ଆପଣଙ୍କ ପାଖରେ ରସି ପକେଇବାକୁ ଯାଉଛି?
ନାଇଁ, ମାନେ ମୁଁ ନାଇଁ, ମାନ ମାନ ମାନ।
କଣ ମାନେ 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 ମୁଁ ମାନେ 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 କଣ ଆପଣ କଣ ସତରେ ଅନ୍ଧୁଣୀ?
ଆଉ କଣ ମିଛରେ ଅନ୍ଧୁଣୀ?
ନା, ଆପଣ ସତରେ ଅନ୍ଧୁଣୀ ନା?
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ନ୍ୟୁଜ୍ଟା କହିବାକୁ ଯାଉଛି, ସେଇଟା ଭାବିଲେ ବହୁତ ହସ ଲାଗୁଛି, କିନ୍ତୁ ଏମିତି ହେଇଛି ନ୍ୟୁଜ୍ଟା। ଏବେ ଆପଣମାନେ ପ୍ରାୟ ଶୁଣି ସାରିବେଣି, ସୀମା ହାଇଦର ବିଷୟରେ ଜାଣିଥିଲେ। ତାଙ୍କର ପ୍ରଥମ ସ୍ୱାମୀ ଗୁଲାମ ହାଇଦର, ଯିଏକି ଦୁବାଇରେ ଥିଲେ, ତାଙ୍କେ ସୀମା ହାଇଦର ସୀମା ପାର କରିକିରି ଆମର ଉତ୍ତରପ୍ରଦେଶ ରଘୁପୁରାରେ ଆସି ରହିଗଲେ। ସେମ୍ କନସେପ୍ଟ ଏବେ ଗୋଟେ ହେଇଗଲା ଆମର ଇଣ୍ଡିଆରେ। ଅଞ୍ଜୁ ବୋଲି ଗୋଟେ, ସିଏ ବି ଗୋଟେ ଦୁଇଟା ମାର ଏ ଦୁଇଟା ପୁଅ ଝିଅ ଅଛନ୍ତି। ତାହିଁରୁ ତାର ଗୋଟେ ପୁଅକୁ 15 ବର୍ଷ, ଆଉ ଗୋଟେକୁ ଝିଅଟାକୁ କେତେ 6 ବର୍ଷ ନା କେତେ ହେଇଛି। ସେ ବାହା ହେବାର ହେଲେ 20 ବର୍ଷ ହେଇଯାଇଥିଲା। ଆଉ ସେ ବର୍ତ୍ତମାନ କିନ୍ତୁ ଇଏ ଲିଗାଲରେ ଯାଇଛନ୍ତି। ସୀମା ହାଇଦର କ'ଣ ତାଙ୍କର ଯେଉଁ ଇଲିଗାଲ ଟାଇପ୍ର ଗୋଟେ ସେ ଆସିଲେରି ବୋଲି ଏବେ ଯେମିତି ଚାଲିଛି, କିନ୍ତୁ ଏ ଲିଗାଲରେ ଗଲେ। କେମିତି ଗଲେ ନା, ଏଇଠୁ ଦିଲ୍ଲୀ ଗଲେ, ଦିଲ୍ଲୀରୁ ପଞ୍ଜାବ ଗଲେ, ପଞ୍ଜାବରୁ ବାଘା ବର୍ଡ଼ର ଗଲେ, ବାଘା ବର୍ଡ଼ରରୁ ଯେମିତି ତାଙ୍କର ସବୁ ଡକୁମେଣ୍ଟ ସବୁ ଆଭେଲେବଲ୍ ଥିଲା, ସେଇ ହିସାବରେ ସେ ପାକିସ୍ତାନକୁ ଏଣ୍ଟ୍ରି କଲେ। ପାକିସ୍ତାନରେ ସେଇଠି ଯାଞ୍ଚ ଏଜେନ୍ସି ଯେଉଁ ରହୁଛନ୍ତି, ସବୁ ଠିକ୍ ଥିଲା ତାଙ୍କର ଡକୁମେଣ୍ଟ, ତାଙ୍କୁ ଏଣ୍ଟ୍ରି ହେଇଗଲା ପାକିସ୍ତାନରେ। ଆଉ ସୀମା ହାଇଦର ତ ସିଏ ତ ଗଲା ଛାଡ଼, ସିଏ ଆସିଲେ ଦୁବାଇ, ଦୁବାଇରୁ ଆସିଲେ କାଠମାଣ୍ଡୁ, କାଠମାଣ୍ଡୁରୁ ଆସିଲେ ଆମର ଇଣ୍ଡିଆରେ। କେମିତି ପ୍ରବେଶ କଲେ ସେଇଟା ଛାଡ଼, ପୁରୁଣା ହେଲାଣି ସେଇଟା। ହେଲେ ଅଞ୍ଜୁ ଯିଏ, ଏ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚି ସାରିଛନ୍ତି। ତାଙ୍କର କେତେ ଦିନ ଭିସାଟା ଇଏ ଅଛି, 30 ଦିନ, 30 ତାରିଖରେ ସେ ରିଟର୍ଣ୍ଣ ଆସିବାର ତାଙ୍କର ଇଏ ଅଛି ଇଣ୍ଡିଆକୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମର ଭାରତ ସରକାର ହଉ କି ପାକିସ୍ତାନର ସରକାରକୁ କହିବାକୁ ଚାହୁଁଛି, ଦୁଇ ଜଣ ଯାକ ଗୋଟେ କଥା କହିବାକୁ ଚାହୁଁଛି ଯେ ଏ ପ୍ରେମୀ ପାଗଳମାନଙ୍କ ପାଇଁ ନହେଲେ ପ୍ରେମ ପାଗଳମାନଙ୍କ ପାଇଁ ଗୋଟେ ଅଲଗା ବର୍ଡ଼ର ବନାଯାଉ, ଯେମିତି ସେ ଭିତରେ ସେମାନଙ୍କର ଗୋଟେ ମାନେ ସେମାନଙ୍କ ପାଇଁ ଗୋଟେ ଅଲଗା ପାସପୋର୍ଟ ବି ଗୋଟେ ଇଏ ଅଫିସ୍ ବନାଯାଉ। ମୋତେ ଯାହା ଲାଗିଲାଣି, ଭାଉଜ ଦିଆ ନିଆ ଚାଲିଲା ଭଳିଆ ହେଉଛି ଏଇଠି। ଖାଲି ପାକିସ୍ତାନରୁ ଗୋଟେ ଭାଉଜ ଆସିଲା ଇଣ୍ଡିଆକୁ, ଇଣ୍ଡିଆରୁ ଗୋଟେ ଭାଉଜ ଯାଇଛି ପାକିସ୍ତାନକୁ। ଆଉ ଆମର ମିଡ଼ିଆ ବାଲାମାନଙ୍କୁ ବଢ଼ିଆ ମୌକା ମିଳୁଛି ଏବେ। କେମିତି ମୌକା ମିଳୁଛି? ମଣିପୁର ଘଟଣାଟା କେବଳ ଗୋଟେ ଦିନ 2 ଦିନ ନ୍ୟୁଜ୍ରେ ବାଜିଲା। ଦେଶ ଭିତର ଘଟଣାଟା ଗୋଟେ ଦିନ 2 ଦିନ ନ୍ୟୁଜ୍ରେ ବାଜିଲା। ଆଉ ଏ ଯେଉଁ ସୀମା ହାଇଦର ଚାଲିଥିଲା ଗୋଟେ, ସୀମା ହାଇଦର ତ ତାହିରେ ତାହିରେ ଚାଲି ସେ ବେମାରରେ ପଡ଼ିଗଲା। କାହିଁକି ଆଗରୁ ବାଇଟ୍ ଦେଇଦେଇ ମିଡ଼ିଆ ବାଲା ତାକୁ ବାଥରୁମ୍ ବାଲା ଗଲେନି ମାଗେ, ସେ ବାଥରୁମ୍ ଭିତରେ ହଗି ବଇଥିଗଲେ, ତାକୁ କହିଲେ କହିଦେ ଟିକେ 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 କହିଦେ। ସେ ସୀମା ହାଇଦର ବିଜାରିଆ ହେଇଗଲାଣି। ଆଉ ଏବେ ଆମର ଅଞ୍ଜୁ ଇଏ ଗୋଟେ ଭାଉଜ ଯାଇଛନ୍ତି ପାକିସ୍ତାନ, ସେ ପୁଣି ରିଟର୍ଣ୍ଣ ଆସିବାର କ'ଣ ଅଛି? ମାନେ ତାଙ୍କ ଯାହାକୁ ସେ ଫେସବୁକ୍ରେ ତାଙ୍କର ପବଜିରେ ହେଇଥିଲା ସୀମା ହାଇଦର, ତାଙ୍କର ଫେସବୁକ୍, ତାପରେ ହ୍ୱାଟ୍ସଆପ୍ କଲ୍, ନମ୍ବର ଦିଆ ନିଆ, ନମ୍ବର ଏକ୍ସଚେଞ୍ଜ ହେଇଗଲା। ହେଇଗଲା ପରେ ତାପରେ ଚାଲିଛି। ଆଉ କରୋନା ଟାଇମ୍ରେ ମାତ୍ର ବହୁତ ବଢ଼ିଆ ବଢ଼ିଆ କାମ ଗୁଡ଼ା ସବୁ ହେଇଥିଲା, ଯେଉଁଟାକି ଏବେ ବାହାରକୁ ବାହାରୁଛି। ଲୋକ ସବୁ ହଇରାଣ ହେଉଥିଲେ, କିନ୍ତୁ ଯିଏ ପ୍ରେମ ପାଗଳ କହିଥିଲା ତାକୁ ବଢ଼ିଆ ମୌକା ମିଳିଥିଲା କରୋନା ଟାଇମ୍ରେ। ହଉ ଛାଡ଼ନ୍ତୁ, ଆଉ କ'ଣ କହିବି? ପୁରା ନ୍ୟୁଜ୍ଟା ମୁଁ ପକେଇ କାଲି ଆଡ଼କୁ ତା ବିଷୟରେ। ଏଇଟା ଗୋଟେ ମାନେ ଆମର ଏବେ ଯେଉଁ ଚାଲିଛି ମ୍ୟାଚ୍ଟା, ଏଠି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ଟା ଏବେ ଅଲଗା ଟାଇପ୍ର ଚାଲୁ ହେଇଗଲାଣି। ସେ ବିଷୟରେ ଆଗେ ଟିକେ ବନେଇଦେଲି ଗୋଟେ ଛୋଟିଆ ଏଇ ଭିଡ଼ିଓଟା ବନେଇବା ତାଙ୍କ ବିଷୟରେ। ସେ କ'ଣ ଫାଷ୍ଟ ତାଙ୍କେ ଖ୍ରୀଷ୍ଟିଆନ, ଅଞ୍ଜୁ ଯିଏ ହିନ୍ଦୁ ଝିଅଟା, ଆଉ ହିନ୍ଦୁ ଭାଉଜଟା ହେଲେ କହିବା, ଝିଅ ବୋଲି କହିବା କି ଆଉ ହିନ୍ଦୁରୁ ଧର୍ମ ଗ୍ରହଣ କରିକି ସେ ଖ୍ରୀଷ୍ଟିଆନକୁ ବାହା ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଆଉ ଏବେ ପାକିସ୍ତାନ ଯାଇଛନ୍ତି, ସେଠି କି ଧର୍ମ ଗ୍ରହଣ କରିବେ? ଆଉ ତାଙ୍କ ଧର୍ମ ଗ୍ରହଣ କରିବେ ଦେଖିବା। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ପକେଇକି କହିବି। ରହିଲି, ନମସ୍କାର।
ନାଁଟା ତ ପଦ୍ମିନୀ, ହେଲେ କାମ ଗୁଡ଼ାକ ସବୁ ହସ୍ତିନୀ ଭଳିଆ କରୁଛ। ମୋର ଗୋଟେ ପଥଗୁଣ, ମୁଁ ସତ କଥା ହିଁ କହିଥାଏ। ଆଚ୍ଛା ମ୍ୟାଡ଼ାମ୍, ଆପଣ ପରା ଅନ୍ଧୁଣୀ, ଆପଣ କେମିତି ଜାଣିଲେ ମୁଁ ଆପଣଙ୍କ ପାଖରେ ରସି ପକେଇବାକୁ ଯାଉଛି?
ନାଇଁ, ମାନେ ମୁଁ ନାଇଁ, ମାନ ମାନ ମାନ।
କଣ ମାନେ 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 ମୁଁ ମାନେ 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 କଣ ଆପଣ କଣ ସତରେ ଅନ୍ଧୁଣୀ?
ଆଉ କଣ ମିଛରେ ଅନ୍ଧୁଣୀ?
ନା, ଆପଣ ସତରେ ଅନ୍ଧୁଣୀ ନା?